ଭାରତବର୍ଷର କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ର ଦୁଇ ଜଣ ଅତି ସମ୍ମାନନୀୟ ମାନ୍ୟବର ମନ୍ତ୍ରୀ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିର୍ବାଚନ ପ୍ରଚାର କରିବା ପାଇଁ ଆସିଛନ୍ତି। ଏହା ସ୍ୱାଗତ ଯୋଗ୍ୟ, କାରଣ ଏକ ଗଣତାନ୍ତ୍ରିକ ନିର୍ବାଚନରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କର ସମ ଅଧିକାର ଅଛି ନିର୍ବାଚନ ପ୍ରକ୍ରିୟାରେ, ନିର୍ବାଚନ ପ୍ରଚାରରେ ଅଂଶଗ୍ରହଣ କରିବା ପାଇଁ, ପ୍ରତ୍ୟେକ ରାଜନୈତିକ ଦଳର, ପ୍ରତ୍ୟେକ ରାଜନୈତିକ ନେତାଙ୍କର। କିନ୍ତୁ ନିର୍ବାଚନରେ ନିଜର ଭୂମିକା, ନିଜର ମତ, ନିଜର ପୃଷ୍ଠଭୂମି, ନିଜ ନିର୍ବାଚନ ଇସ୍ତାହାର, ନିଜର ପ୍ରାର୍ଥୀ, ଏସବୁ ସମ୍ପର୍କରେ କହିବାର ଅଧିକାର ସମସ୍ତଙ୍କର ଅଛି ଏବଂ ବିପକ୍ଷ ଦଳକୁ ସମାଲୋଚନା କରିବାର ମଧ୍ୟ ଅଧିକାର ଅଛି। ବିପକ୍ଷ ଦଳର ବା ଯେଉଁମାନେ ଆପଣଙ୍କର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ଦୋଷ ତ୍ରୁଟି ଉଲ୍ଲେଖ କରିବାର ମଧ୍ୟ ସମସ୍ତଙ୍କର ଅଧିକାର ଅଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ। କିନ୍ତୁ ଆଜି ଆମକୁ ଆଶ୍ଚର୍ଯ୍ୟ ଯେତେ ଲାଗିଲା ନାହିଁ, ତାଠାରୁ ଅଧିକ ଦୁଃଖ ଲାଗିଲା ଯେ କେନ୍ଦ୍ର ସରକାରଙ୍କର ପ୍ରତିନିଧିତ୍ୱ କରୁଥିବା ଦାୟିତ୍ୱ ସମ୍ପନ୍ନ ଦୁଇ ଜଣ ମାନ୍ୟବର ମନ୍ତ୍ରୀ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ପ୍ରକାର ମିଛ ତ କହିବି ନାହିଁ, ସତ୍ୟ ବହିର୍ଭୂତ କଥା କହିଲେ, ଯାହାକୁ କି ଅସତ୍ୟ ବୋଲି କୁହାଯିବ, ସେଟା ନା ସତ୍ୟଭିତ୍ତିକ ନା ତଥ୍ୟଭିତ୍ତିକ। ସେଥିରେ ନା ସତ୍ୟ ଥିଲା ନା ସେଥିରେ ତଥ୍ୟ ଥିଲା। ଏବଂ ଏ ଅଞ୍ଚଳର ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ, ବରଗଡ଼ ଜିଲ୍ଲାର ଜନସାଧାରଣଙ୍କୁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ ଭୋଟ ରାଜନୀତି ଦୃଷ୍ଟିରୁ ଏ ପ୍ରକାର ଉଦ୍ଦେଶ୍ୟ ରହିଥିଲା, ଯାହା ଏ ଅଞ୍ଚଳର ଲୋକେ ଭଲ ଭାବରେ ବୁଝିପାରୁଛନ୍ତି। ମୁଁ ବିଶେଷ କରି ଦୁଇଟି ପ୍ରସଙ୍ଗ ଉପରେ କହିବି, ଯେଉଁ ଦୁଇଟି ପ୍ରସଙ୍ଗ ଉପରେ ଅତି ଗୁରୁତ୍ୱର ସହକାରେ ମାନ୍ୟବର ମନ୍ତ୍ରୀମାନେ ତାଙ୍କର ବକ୍ତବ୍ୟ ରଖିଲେ। ପ୍ରଥମ ହେଉଛି ଫସଲ ବୀମା କଥା। ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସମ୍ମାନନୀୟ ମନ୍ତ୍ରୀ ଫସଲ ବୀମା ସମ୍ପର୍କରେ ତଥ୍ୟ ରଖିଲେ ଏବଂ ଫସଲ 2021 ମସିହାର ଫସଲ କ୍ଷତି ବାବଦରେ ପଦ୍ମପୁର ଅଞ୍ଚଳର, ବରଗଡ଼ ଜିଲ୍ଲାର ବୀମା କମ୍ପାନୀ ଚାଷୀମାନଙ୍କୁ ଯେଉଁ କ୍ଷତିପୂରଣ ଦେବାର କଥା, ସେ କାହିଁକି ବିଳମ୍ବିତ ହେଲା ସେ ସମ୍ପର୍କରେ କହିଲେ। ଏବଂ ଏକଥା ବି କହିଲେ ଯେ କେନ୍ଦ୍ର ସରକାର ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଚାଷୀମାନଙ୍କୁ ଫସଲ ବୀମା ବାବଦରେ କ୍ଷତିପୂରଣ ତୁରନ୍ତ ଦେବା ପାଇଁ ଏବଂ ଏ ବାବଦରେ କେନ୍ଦ୍ର ସରକାର ସମସ୍ତ ପଇସା ରାଜ୍ୟ ପାଖରେ ଜମା କରିଦେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ଚାଷୀମାନେ ଠିକ୍ ସମୟରେ କ୍ଷତିପୂରଣ ପାଇଲେ ନାହିଁ। ଏ କଥା ଶୁଣି ମୁଁ ହସିବି କି କାନ୍ଦିବି ମୁଁ ବୁଝିପାରୁନାହିଁ। ଏଥିପାଇଁ କଥା କହୁଛି ଯେ ଯେତେବେଳେ କେନ୍ଦ୍ର ସରକାରଙ୍କର ମାନ୍ୟବର ମନ୍ତ୍ରୀମାନେ ସେମାନେ ଅଜ୍ଞ ବା କୌଣସି ପ୍ରସଙ୍ଗ ବିଷୟରେ ଅଗୋଚର, ଏ କଥା କହିବାର ଧୃଷ୍ଟତା ମୋର ନାହିଁ। ସେମାନେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ପାଖରେ ଅଛି, ବିଧି ବ୍ୟବସ୍ଥା ପ୍ରଣାଳୀ ସବୁ କଥା ସେମାନେ ଭଲ ଭାବରେ ଜାଣନ୍ତି। କିନ୍ତୁ ଜାଣିଶୁଣି ଯଦି ପ୍ରବଞ୍ଚନାପୂର୍ଣ୍ଣ କଥା କୁହାଯାଏ ନିର୍ବାଚନ ଆଖିରେ ରଖି, ତାହେଲେ ତାହା ହେଉଛି ସଂଘୀୟ ବ୍ୟବସ୍ଥା ପ୍ରତି ଏକ କୁଠାରଘାତ। ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, ମୋର ଦୀର୍ଘ ରାଜନୈତିକ ଅଭିଜ୍ଞତା, ମୁଁ ବହୁ ବର୍ଷ ଧରି ପାର୍ଲାମେଣ୍ଟର ଉଭୟ ଗୃହର ସଭ୍ୟ ଥିଲି, ବହୁ ବର୍ଷ ଧରି ବିଧାନସଭାର ସଭ୍ୟ ଥିଲି, ଅନେକ ବର୍ଷ ଧରି ବିଭିନ୍ନ ବିଭାଗର ମନ୍ତ୍ରୀର ଦାୟିତ୍ୱ ତୁଲାଇଥିଲି। ମୁଁ ଜାଣିନାହିଁ ଯେ ଯେଉଁଠି ଇନ୍ସୁରାନ୍ସ ହୁଏ, ସେ ଇନ୍ସୁରାନ୍ସର କ୍ଷତିପୂରଣ ସରକାର ଦିଅନ୍ତି ବୋଲିକିରି। ଆପଣମାନେ ନିଜେ ବି ଜଣେ ଜଣେ ନାଗରିକ, ଆପଣ ବି ବ୍ୟକ୍ତିଗତ ଭାବରେ ବହୁ ପ୍ରକାର ଇନ୍ସୁରାନ୍ସ କରିଥିବେ। କିଏ ଲାଇଫ୍ ଇନ୍ସୁରାନ୍ସ କରିଥିବ, କିଏ ତା'ର ସମ୍ପତ୍ତିର ଇନ୍ସୁରାନ୍ସ କରିଥିବ। ଚାଷୀମାନେ ଫସଲର ଇନ୍ସୁରାନ୍ସ କରନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନୁସାରେ ଏବଂ ସବୁବେଳେ ପ୍ରିମିୟମ୍ ପଇସା ଉପଭୋକ୍ତା ବହନ କରନ୍ତି। ଏବଂ ଚାଷୀମାନେ ଯେଉଁ ଫସଲ ବୀମା କରନ୍ତି, ପ୍ରିମିୟମର କିଛି ଅଂଶ ଚାଷୀ ବହନ କରନ୍ତି, ବାକି ଅବଶିଷ୍ଟ ଅଂଶ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସମାନ ଭାବରେ ବହନ କରନ୍ତି। ଏବଂ ଯେତେବେଳେ ଚାଷୀର ଫସଲ କ୍ଷତି ହୁଏ ଏବଂ କ୍ଷତିପୂରଣ ଦାବି କରେ ଚାଷୀ ଏବଂ ତାର ଆସେସମେଣ୍ଟ ହୁଏ, ସେ କ୍ଷତିପୂରଣର ପଇସା ସମ୍ପୃକ୍ତ ବୀମା କମ୍ପାନୀ ଦିଏ, ନା ରାଜ୍ୟ ସରକାର ଦିଅନ୍ତି ନା କେନ୍ଦ୍ର ସରକାର ଦିଅନ୍ତି। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଖୋଲା ସଭାରେ ଏ ପ୍ରକାର ବୟାନ ଶୁଣି ଆମକୁ ସମସ୍ତଙ୍କୁ ଆମେ ସ୍ତମ୍ଭିତ ହେଲୁ, ଆଶ୍ଚର୍ଯ୍ୟ ହେଲୁ। ସେ କହିଲେ ଯେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଫସଲ ବୀମା କ୍ଷତିପୂରଣ ବାବଦରେ ଟଙ୍କା ପଠାଇ ଦେଇଛନ୍ତି ଏବଂ ରାଜ୍ୟ ସରକାର ତାର ବିତରଣ କରୁନାହାନ୍ତି। ଏହାଠାରୁ ବଳି କୌତୂହଳଜନକ ଅସତ୍ୟ କିଛି ନ ହେଇପାରେ। କେନ୍ଦ୍ର ସରକାର ତାଙ୍କର କେବେ ପ୍ରିମିୟମ୍ ଦେଲେ ସେ ଜାଣିଥିବେ, କିନ୍ତୁ ସେଇ ବର୍ଷର ଚାଷୀମାନଙ୍କର ପ୍ରିମିୟମ୍ ବାବଦରେ ରାଜ୍ୟ ସରକାର ତାଙ୍କର ସମସ୍ତ ଅର୍ଥ 623 କୋଟି ଟଙ୍କା ଯଥେଷ୍ଟ ପୂର୍ବରୁ ଜମା କରିସାରିଛନ୍ତି। ଏବଂ ଯେତେବେଳେ କ୍ଷୟକ୍ଷତିର ଆକଳନ ହୁଏ, ସେ ଆକଳନ ଅନୁସାରେ ବୀମା କମ୍ପାନୀ ଗୁଡ଼ାକ କ୍ଷତିପୂରଣ ଦିଅନ୍ତି। ଆଉ ଗୋଟେ କଥା କୁହାଯାଉଛି ଯେ ଘରୋଇ କମ୍ପାନୀ ଗୁଡ଼ାକୁ କାହିଁକି ରାଜ୍ୟ ସରକାର ଚୟନ କଲେ। ଆପଣମାନଙ୍କର ଗୋଚର, ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ କେଉଁ କେଉଁ କମ୍ପାନୀ ଭିତରୁ ବଛାଯିବେ, କିଏ କେଉଁ ଜିଲ୍ଲାରେ ଇନ୍ସୁରାନ୍ସର ଦାୟିତ୍ୱ ନେବ, ସେ ସମ୍ପୂର୍ଣ୍ଣ ତାଲିକା କେନ୍ଦ୍ର ସରକାର ପଠାନ୍ତି ରାଜ୍ୟମାନଙ୍କୁ।
କିନ୍ତୁ ମୁଁ ଟିକେ ଇଣ୍ଟରପ୍ଟ କରିବି କି ସାର୍?
ମୁଁ ଟିକେ କହିସାରେ ପଚାରିବି ପ୍ରଶ୍ନ।
ନାଇଁ, 30 ସେକେଣ୍ଡ ଖାଲି ନେବି।
ମୁଁ ଟିକେ ପ୍ରଶ୍ନ ପଚାର, ଲାଇଭ୍ ଚାଲିଛି।
ଯେ ସବୁବେଳେ କାହିଁକି ପଶ୍ଚିମ ଓଡ଼ିଶାର ନେତାମାନଙ୍କ ଉପରେ କାନ୍ଧରେ ବନ୍ଧୁକ ରଖି ସରକାର ଫୁଟାନ୍ତି? ଆପଣଙ୍କୁ ଏବେ ଦିଆଯାଉଛି, ଆପଣ ପ୍ରକୃତରେ ଶିଙ୍ଗ ଧରିଛନ୍ତି ନା କ୍ଷୀର ଖାଉଛନ୍ତି?
ମୁଁ ରାଜନୈତିକ ପ୍ରଶ୍ନ ନାହିଁ, ମୁଁ ଯାହା ଯେ ମାନ୍ୟବର ମନ୍ତ୍ରୀମାନେ ଭାଷଣରେ କହିଲେ ତାର ଜବାବ ଦେଉଛି, ସେ ଜବାବ ପରବର୍ତ୍ତୀ ସମୟରେ ମୁଁ ଦେବି।
ନାଇଁ, ଆପଣ ଯାହା ଯୋଉ କହିବେ ତାହା କହିବେ। ମୁଁ ଜାଣିଛି ପ୍ରଶ୍ନ ଆଚାର୍ଯ୍ୟ ସ୍ପଷ୍ଟ କହିବେ, ସ୍ପଷ୍ଟ କହିବାକୁ ମୁଁ ଚାହେଁ।
ଏବଂ ଫସଲ ବୀମା ମୁଁ ଯାହା କହେ ସ୍ପଷ୍ଟ କହେ, ଆପଣ ଠିକ୍ କହୁଛନ୍ତି, ମୋର କଥାରେ ଅସ୍ପଷ୍ଟତା ନଥାଏ ଏବଂ ଆଜି ବି ସ୍ପଷ୍ଟ ଭାବରେ କହୁଛି।
ନାଇଁ, ଆପଣ ଶିଙ୍ଗ ଧରିଛନ୍ତି କି କ୍ଷୀର ଖାଉଛନ୍ତି?
ଏବଂ ଫସଲ ବୀମା କଥା ଆପଣ ସ୍ପଷ୍ଟ ଭାବରେ ଜାଣିଲେ। ତେଣୁ ରାଜ୍ୟ ସରକାର ତାଙ୍କର ପ୍ରିମିୟମ୍ ଠିକ୍ ସମୟରେ ଜମା କଲେ।
ମିଷ୍ଟର ଆସିକି।
ଫସଲ ବୀମା କମ୍ପାନୀ ଗୁଡ଼ାକ ଯେଉଁ କ୍ରପ୍ ଆସେସମେଣ୍ଟ ହେଇଥିଲା ରିପୋର୍ଟ, ତାକୁ ଡିସ୍ପ୍ୟୁଟ୍ କଲେ ଏବଂ ସେମାନେ ଚ୍ୟାଲେଞ୍ଜ କରି କରି ଯେଉଁ କ୍ରପ୍ ଆସେସମେଣ୍ଟ ରିପୋର୍ଟ ହେଇଥିଲା, ସେମାନେ State Level Technical Advisory Committee ପାଖରେ ଆବେଦନ କଲେ ଏବଂ State Level Technical Advisory Committee ଚାଷୀମାନଙ୍କର ସପକ୍ଷରେ ରାୟ ଦେଲେ ରାଜ୍ୟରେ ଏବଂ ସେଥିରେ ଓଡ଼ିଶା ସରକାର ଯେଉଁ ବକ୍ତବ୍ୟ ରଖିଲେ, ଚାଷୀମାନଙ୍କର ସପକ୍ଷରେ ବକ୍ତବ୍ୟ ରଖିଲେ। କିନ୍ତୁ ଦୁର୍ଭାଗ୍ୟକ୍ରମେ ସମ୍ପୃକ୍ତ ଶସ୍ୟ ବୀମା କମ୍ପାନୀ ଗୁଡ଼ାକ ଷ୍ଟେଟ୍ ଲେଭେଲ୍ ଟେକ୍ନିକାଲ ଆଡ଼ଭାଇଜରୀ କମିଟିର କଥାରେ ମଧ୍ୟ ସହମତି ପ୍ରକାଶ କଲେ ନାହିଁ ଏବଂ ସେମାନେ କେନ୍ଦ୍ରୀୟ ଆଡ଼ଭାଇଜରୀ କମିଟି ପାଖକୁ ଗଲେ। ଏବଂ ଆପଣ ଜାଣନ୍ତି ଯେ କେନ୍ଦ୍ରୀୟ ଆଡ଼ଭାଇଜରୀ କମିଟିର ଯେ ମୁଖ୍ୟ, ସେ ହେଉଛନ୍ତି ଭାରତ ସରକାରଙ୍କର କୃଷି ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ। ସେ କେନ୍ଦ୍ର ରାଜ୍ୟର କଣ୍ଟ୍ରୋଲରେ ନାହାନ୍ତି, ସେ କେନ୍ଦ୍ରୀୟ କଣ୍ଟ୍ରୋଲରେ ଅଛନ୍ତି। ଏବଂ 2 ମାସରୁ ଅଧିକ କାଳ ଧରି ସେଣ୍ଟ୍ରାଲ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଚାଷୀମାନଙ୍କର କଥାକୁ ଶୁଣିଲେ ନାହିଁ ଏବଂ ନିଷ୍ପତ୍ତି ନେବାରେ ବିଳମ୍ବ କଲେ, ଯାହାଫଳରେ ଚାଷୀମାନଙ୍କୁ ଇନ୍ସୁରାନ୍ସ ପାଇବାରେ ଅଯଥା ବିଳମ୍ବ ହେଲା। ଏବଂ ଯେତେବେଳେ ଆଜି ଏକ ନିର୍ବାଚନ ଆସିଛି ପଦ୍ମପୁରରେ, ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର କୃଷି ମନ୍ତ୍ରୀ କିଛି ଦିନ ତଳେ ବୟାନ ଦେଲେ ଯେ ସେ ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ କ୍ଷତିପୂରଣ ପଇସା ପୈଠ କରିବା ପାଇଁ। ମୁଁ ଏଠାରେ ପ୍ରଶ୍ନ କରିବା ପାଇଁ ଚାହେଁ, ବିଜୁ ଜନତା ଦଳ ପ୍ରଶ୍ନ କରିବା ପାଇଁ ଚାହେଁ, ଯଦି ତମେ ଆଗରୁ କହୁଥିଲ ଯେ ଏହା କେନ୍ଦ୍ରର ଦାୟିତ୍ୱ ନୁହେଁ, ଏହା ରାଜ୍ୟର ଦାୟିତ୍ୱ, ତାହେଲେ ତୁମେ ଅନ୍ତତଃଗତ୍ୱା କିପରି କେନ୍ଦ୍ର ହସ୍ତକ୍ଷେପ କଲା ଏବଂ କିପରି କେନ୍ଦ୍ର କୃଷି ମନ୍ତ୍ରୀ କହୁଛନ୍ତି ଯେ ବୀମା କମ୍ପାନୀମାନଙ୍କୁ ବୀମା ଅର୍ଥ ଯୋଗାଇ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ବୋଲିକରି? ତେଣୁ ପରସ୍ପର ବିପରୀତମୁଖୀ କଥା। ତେଣୁ ଏ କଥା ସ୍ପଷ୍ଟ ହେଇଛି ଯେ ଏ ଦାୟିତ୍ୱ କେନ୍ଦ୍ର ସରକାରଙ୍କର, ଏ ଦାୟିତ୍ୱ ରାଜ୍ୟ ସରକାରଙ୍କର ନୁହେଁ। ରାଜ୍ୟ ସରକାରଙ୍କ ଯାହା ଦାୟିତ୍ୱ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସେ କାର୍ଯ୍ୟ କରିଛନ୍ତି। କେନ୍ଦ୍ର ବୀମା କମ୍ପାନୀମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରି ଚାଷୀମାନଙ୍କୁ ହଇରାଣ କଲା। ପଦ୍ମପୁରର ଚାଷୀମାନେ, ବରଗଡ଼ ଜିଲ୍ଲାର ଚାଷୀମାନେ ବର୍ଷାରେ ଖର୍ଷାରେ ମାସାଧିକ କାଳ ଧରିକରି ଏଥିପାଇଁ ଆନ୍ଦୋଳନ କଲେ ଏବଂ ସର୍ବୋପରି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ପାଖରେ ଦାବି କରୁଥିଲେ, କେନ୍ଦ୍ରକୁ ଚିଠି ଲେଖିଥିଲେ ଯେ ଏ ସମ୍ପର୍କରେ ତୁରନ୍ତ କେନ୍ଦ୍ର ପଦକ୍ଷେପ ନେଉ ଏବଂ ଚାଷୀମାନଙ୍କୁ ତାଙ୍କର ବୀମା ଅର୍ଥ ଦେଇ ଦିଆଯାଉ। ଏବଂ ଓଡ଼ିଶାର ସମବାୟ ବିଭାଗର ମନ୍ତ୍ରୀ ମଧ୍ୟ ମାନ୍ୟବର କେନ୍ଦ୍ରୀୟ କୃଷିମନ୍ତ୍ରୀଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ବହୁ ନିବେଦନ ଆବେଦନ କରିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଟାଳଟୁଳ ନୀତି ଗ୍ରହଣ କଲେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଆଜି ମାନ୍ୟବର କେନ୍ଦ୍ର କୃଷି ମନ୍ତ୍ରୀ ଏକ ପବ୍ଲିକ ମିଟିଂରେ ଯେଉଁ ବକ୍ତବ୍ୟ ଦେଲେ, ସେ ବକ୍ତବ୍ୟ ତଥ୍ୟ ଉପରେ ଆଧାରିତ ନୁହେଁ, ସେ ବକ୍ତବ୍ୟ ସତ୍ୟ ନୁହେଁ ଏବଂ ଆମ ଅଞ୍ଚଳର ଚାଷୀମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଅନେକ କଥା ସେମାନେ କହିଲେ। ଆମେ ତାର କେବଳ ପ୍ରତିବାଦ କରୁନାହୁଁ, ଆମେ ତାଙ୍କୁ କହୁଛୁ ଯେ ଆମ ଅଞ୍ଚଳର ଚାଷୀମାନେ ଏତେ ବୋକା ନୁହନ୍ତି, ସବୁ କଥା ସେମାନେ ଜାଣନ୍ତି।
ତେଣୁ ଚାଷୀମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ବୟାନ, ସେ ଭୋଟ ରାଜନୀତି ଦୃଷ୍ଟିରୁ ଏ ବୟାନ ଦିଆଯାଇଛି।